ହାଇ ସାଙ୍ଗମାନେ, welcome back to the vlog। ଆଉ ଏକ ସ୍ପେଶାଲ୍ ବ୍ଲଗ୍କୁ ଆପଣଙ୍କର ବହୁତ ବହୁତ ସାରା ସ୍ୱାଗତ। ଜାଣିଛନ୍ତି, ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜାରେ ମୁଁ ସବୁ ବର୍ଷ ସ୍ପେଶାଲ୍ ସପିଂ କରେ, ତ ଏଥର ମୋର ଟିକେ ଆଉ ଟିକେ ସ୍ପେଶାଲ୍ ସପିଂ। ଦୁର୍ଗା ପୂଜା ଆସିଲେ ଆମ ଘରେ ସ୍ପେଶାଲ୍ ସପିଂ ହୁଏ, ତ ସେଥିପାଇଁ ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି। କିଣା କିଣି ସଜପଟା ପାଇଁ ଦେଖୁ ଦେଖୁ ଦଶହରା ଆସିଯାଏ। ଦେଖନ୍ତୁ, ଏଇ ଶାଢ଼ୀଟି ମୁଁ ଅର୍ଡ଼ର କରିଥିଲି। ଏହି ଶାଢ଼ୀଟି ବହୁତ ସୁନ୍ଦର ଦେଖାଯାଉଛି। ଏହି ଶାଢ଼ୀର ପ୍ରାଇସ୍ ତ ମୋର ମନେ ପଡ଼ୁନି, କିନ୍ତୁ ମୁଁ ଏଇଟା ଦଶହରାରେ ପିନ୍ଧିବି। ଏଇଟା କେତେ ସୁନ୍ଦର ହୋଇଛି ନା? ଦେଖନ୍ତୁ, ତାର ପ୍ରିଣ୍ଟ କେତେ ସୁନ୍ଦର। ତାର ଆଞ୍ଚଲ ଏଇଟା, ତାର ଆଞ୍ଚଲଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏଇ ପିଙ୍କ କଲର୍ଟା ତାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ରେ ବି କେତେ ସୁନ୍ଦର ବର୍ଡ଼ର ହେଇଛି ଦେଖନ୍ତୁ। ଏଇଟା ବ୍ଲାଉଜ୍ ପିସ୍ ତାର। ତାପରେ ଏଇଟା ହେଲା ତାର ଆଞ୍ଚଲ। ଆଞ୍ଚଲ ବି ବହୁତ ସୁନ୍ଦର ହେଇଛି। ତାପରେ ସେଇଟା ହେଲା ତାର ବଡ଼ି ପାର୍ଟ। ବଡ଼ି ପାର୍ଟରେ ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟ ହେଇଛି। ଆଉ ଏମିତିଆ କଲର୍ ଶାଢ଼ୀ ମୋ ପାଖରେ ଥିଲାନି, ସେଇଥିପାଇଁ ମୁଁ ଦେଖୁ ଦେଖୁ ଅର୍ଡ଼ର କରିଦେଲି। ଆଉ ଆପଣଙ୍କୁ ମୋ ଶାଢ଼ୀଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଦେଖି କହିବେ। ତାପରେ ଦେଖନ୍ତୁ, ଏଇଟା ହେଲା ତାର ବର୍ଡ଼ର। ବର୍ଡ଼ର ବି ବହୁତ ସୁନ୍ଦର ହେଇଛି ଆଉ ତାର ଉପରେ ଟେମ୍ପଲ୍ ଟେମ୍ପଲ୍ ଟାଇପ୍ର ହେଇଛି। ଏଇ ଚିତ୍ର ପାଇଁ ମୁଁ ଶାଢ଼ୀଟି ଅର୍ଡ଼ର କଲି। ଦେଖନ୍ତୁ, ଏଠି ମଣିଷ ଚିତ୍ର ହେଇଛି। ଏମିତି ବହୁତ ସାରା ସପିଂ ହେବ, ଯେଉଁଟାକି ଆପଣ ଆଗକୁ ହେଉଛି ସିଲ୍କ ମିସ୍ ଶାଢ଼ୀ। ଏତେ ସାରା କାମ ଭିତରେ ମୁଁ ଟାଇମ୍ ବାହାର କରି ଭାବିଲି, ଚାଲନ୍ତୁ ମୁଁ ମୋର ଦୁର୍ଗା ପୂଜାର ସପିଂ ଆପଣଙ୍କୁ ଦେଖେଇଦେବି। ତାପରେ ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଶାଢ଼ୀ। ମୁଁ ଏଥର ଦୁଇଟା ଶାଢ଼ୀ ସପିଂ କରିଛି। ଏଇ ଶାଢ଼ୀଟି ବି ମୁଁ କିଛି ଖାସ୍ ଦେଖି ଅର୍ଡ଼ର କରିଛି। ଆପଣ ବି ଦେଖିଲେ ଜାଣିପାରିବେ ଯେ ମୁଁ କ'ଣ ପାଇଁ ଏଇ ଶାଢ଼ୀଟି ଅର୍ଡ଼ର କରିଛି। ଦେଖନ୍ତୁ, ଏଠି ଘର ଚିତ୍ର ହେଇଛି, ତାପରେ ବାଜା, ତାପରେ ପତ୍ର। ଦେଖନ୍ତୁ, ସେଇଟା ହେଲା ତାର ଧଡ଼ି। ଧଡ଼ି ଉପରେ ଟେମ୍ପଲ୍ ଟେମ୍ପଲ୍ ହେଇଛି। ମୋତେ ଏଇ ଶାଢ଼ୀଟି ବହୁତ ଭଲ ଲାଗିଥିଲା, ତାପରେ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ପ୍ରିଣ୍ଟଟି କି ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ବି ଅର୍ଡ଼ର କରିପାରିବେ। ଏହାର ପ୍ରାଇସ୍ ମୋର ମୋତେ ମନେ ପଡ଼ୁନି କେତେ। ଶାଢ଼ୀଟି କି ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଲା ତାର ଆଞ୍ଚଲ। ଆଞ୍ଚଲ ପାର୍ଟଟା ବି ବହୁତ ସୁନ୍ଦର। ତାପରେ ଦେଖନ୍ତୁ, ଏଇଟା ହେଲା ତାର ବ୍ଲାଉଜ୍ ପିସ୍। ଏଇ ରେଡ଼୍ କଲର୍ଟା ହେଲା ତାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ ବି ଭଲ ହେଇଛି, କି ସୁନ୍ଦର ଦେଖାଯାଉଛି। ତାପରେ ଏଇଟା ହେଲା ତାର ଆଞ୍ଚଲ। ଆଞ୍ଚଲ ବି ବହୁତ ଭଲ ଲାଗୁଛି। ତାପରେ ଦେଖନ୍ତୁ, ମୁଁ ପକେଇକି ଦେଖିଲି ଆଞ୍ଚଲଟା ମୋ ଉପରେ କେମିତି ଦେଖାଯାଉଛି। ତାପରେ ଦେଖନ୍ତୁ, ବଡ଼ି ସାରା ଏମିତି ଘର, ବାଜା, ଗଛ ପତ୍ର ଏମିତି ସବୁ ପ୍ରିଣ୍ଟେଡ଼ ହେଇଛି। ଶାଢ଼ୀଟି ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, କି ସୁନ୍ଦର ହେଇଛି ଶାଢ଼ୀଟି। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏତେ କଷ୍ଟରେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଥିଲି। ଦେଖନ୍ତୁ, ତାପରେ ମୁଁ ମୋ ଦେହରେ ପକେଇକି ଦେଖିଲି ଯେ କେମିତି ଦେଖାଯାଉଛି ମୋର ଦୁର୍ଗା ପୂଜା ଶାଢ଼ୀ। ମୋତେ ତ ଭଲ ଲାଗିଲା। କମେଣ୍ଟରେ ଜଣେଇବେ ଯେ ଆପଣଙ୍କୁ ମୋର ଏଇ ଦୁଇଟି ଶାଢ଼ୀ କେମିତି ଲାଗିଲା। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଏହିପରି ଆହୁରି ବହୁତ ସାରା ଜିନିଷ ମୁଁ ଅର୍ଡ଼ର କରିଛି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।